ଶାରୀରିକ ସମ୍ପର୍କ ତାଙ୍କର ରଖାଯାଇଥିଲା। ତାପରେ ସେ କ'ଣ ହେଇଛି, ଯେତେବେଳେ 2 ଲକ୍ଷ ମାଗିଛନ୍ତି, ଇଏ ଅପୋଜ କରିଛନ୍ତି, ମା ମୁଁ ଏତେ 2 ଲକ୍ଷ ଏତେ ଟଙ୍କା ଆଜ୍ଞା ଆଣିବି କେଉଁଠୁ? ତାପରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, କଳି ଝଗଡ଼ା ଆଗକୁ ଆଗେଇଲା। ଆଗେଇଲା ପରେ କ'ଣ ହେଇଛି ନା, ସେ ପିଲା କ'ଣ କରିଛି, ଯେହେତୁ ଏତେ ଜିନିଷ ତାଙ୍କର ରିଲେସନ୍ ଆଗକୁ ବଢ଼ି ଯାଇଥିଲା, ସେ ପିଲା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ତା ଭିଡ଼ିଓ, ତା ଫଟୋକୁ ଭାଇରାଲ କରେଇଲା।
କେଉଁ ଭିଡ଼ିଓ, କେଉଁ ଫଟୋ?
ତାଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ସେ ଇଭେନ୍ ଆପଣ ଆମ ପାଖରେ ବି ପ୍ରୁଫ୍ ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ କି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସବୁଆଡ଼େ ଭାଇରାଲ କରେଇଲା।
ଅନ୍ତରଙ୍ଗ ମୁହୂର୍ତ୍ତ।
ତ ଯେତେବେଳେ ସେ ଫେସବୁକ୍ ଛାଡ଼ି ତାର ଆଉ କିଛି ମାନେ ଭରସାଜନ ସେ କାହାକୁ ପାଇନି, ତ ନିଶ୍ଚୟ ସେ ଆମ ପାଖକୁ ଆଣିକି କମ୍ପ୍ଲେନ୍ ଆଣିଲା, ଆଜ୍ଞା ମୋ ଯାହାକୁ ମୁଁ ଭଲ ପାଉଥିଲି, ଯାହାକୁ ବାହା ହେବାକୁ ଚାହୁଁଥିଲି, ସେ ଫେସବୁକ୍ରେ ଛାଡ଼ୁଛି। ସେ ପିଲା ଏଇଆ କହିଲା କି ଯଦି ଆଜି ତୁ ମୋତେ ଏମିତିକା ହଇରାଣ କରିବୁ, ତାହେଲେ ତୋର ଯଦି ମୁଁ ବାହା ହେବାକୁ ଚାହେଁନି ତୋତେ, ଆଉ ଏ ଫେସବୁକ୍ ଏଇ ଯେଉଁ ଫଟୋ ଆଉ ଏଇ ଯେଉଁ ଭିଡ଼ିଓ ଆମ ଅନ୍ତରଙ୍ଗ ମୁହୂର୍ତ୍ତର, ଏରା ସବୁ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଆଉ ସେ କରିବି ଦେଲା, ତା ପାଖରେ ସଠିକ୍ ପ୍ରମାଣ ଅଛି। ତାପରେ ଇଏ କ'ଣ କରିଛି ନା, ଆଜିକାଲି ତା ପାଖରେ ରହିଛି, ତାକୁ ଦେଖା ହେବାକୁ ଯାଇଛି। ଯେତେବେଳେ ଇଏ କହିଛି କି ମୋତେ ତମ ଘରକୁ ନିଅ, ମୋ ଘରବାଲା ମୋତେ ବାହାର କରିଦେଇଛନ୍ତି, ମୁଁ ରହିବି କେଉଁଠି? ତମେ ତ ଫେସବୁକ୍ରେ ଭାଇରାଲ କଲ, ଆଉ ମୋତେ ଏବେ ମୋ ଘର ଲୋକ ବାହାର କରିଦେଉଛନ୍ତି, ମୋ ବାପା କହୁଛନ୍ତି ସୁସାଇଡ଼ କରିବି। ତ ଏଇ ଯେଉଁ ଜିନିଷଟା ଆଜ୍ଞା ହେଇଛି, ସେ ପିଲା ବି ତାକୁ ଦେଖା ହେଲା, ପୁଣି ତାକୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଆପୋଜ କଲା, ପୁଣି ତାକୁ ଜବରଦସ୍ତି କରିଲା। ସେଇ ଜବରଦସ୍ତି ଯେତେବେଳେ କରିଛି, ଏ ଝିଅ ତାକୁ ଆପୋଜ କରିଛି। ଯେତେବେଳେ ଅପୋଜ କରିଛି, ସେ ଝିଅ ଅପୋଜ କରିବା ବ୍ୟବସ୍ଥାରେ ତାକୁ ଚାପଡ଼ା ମାରିକି ତାର ରକ୍ତାକ୍ତ କରିଛି, ତା ଗୋଡ଼, ତା ମୁଣ୍ଡକୁ ମାରିଛି, ସବୁଠି ଆଘାତ ଅଛି। ଆମ ପାଖେ ମେଡ଼ିକାଲ ରିପୋର୍ଟ ବି ଅଛି। ଥାନାବାଲା ମେଡ଼ିକାଲ ରିପୋର୍ଟ, ମେଡ଼ିକାଲ ଯେଉଁ ଆମର 6 ନମ୍ବର ଯାଇଥିଲେ, ଆଉ ତା ମେଡ଼ିକାଲ ରିପୋର୍ଟ ବି ଆସିଛି। ଯେଉଁ ମାରିଛି, ତାପରେ ତାକୁ ଏଇଆ ବି ଡରାଣ ଦେଖେଇଛି, ଏଇଆ ବି ଧମକ ଦେଇଛି ତାକୁ ଖୋଲାମ ଖୋଲା କି ତୁ ଯଦି ଥାନାକୁ ଯିବୁ, ତତେ ମୁଁ ଜୀବନରୁ ମାରିଦେବି। ସେଥିପାଇଁ ରାତି 1ରେ ଆମର ଥାନାର ଦ୍ୱାରସ୍ଥ। ଆଜ୍ଞା, ଗୋଟେ ଝିଅର ଜୀବନ କ'ଣ, ଆପଣ କୋଲକାତାର ଷ୍ଟୋରି ଦେଖିଥିବେ, ତ ଆପଣମାନେ ଦେଖୁଥିବେ ଗୋଟେ ଝିଅର ଜୀବନ ଆଜ୍ଞା ଏବେ କ'ଣ।
କେହି ଜଣେ ପିଛା କରୁଥିଲେ ବୋଲି ଆପଣ?
ହଁ, ଗୋଟେ ପିଛା କରି, ସେ ପିଛା କରୁଥିଲା, ଦୌଡ଼ି ଦୌଡ଼ି ଆସିଛି। ଘରେ ତାକୁ ପୁରେଇଲେ ନାହିଁ। ସେ ବିକିଳିଆ ବିକିଳିଆ ହେଇକି ମୋ ପର୍ସନାଲ ନମ୍ବରରେ କଲ୍ କରିଛି। ମୁଁ ଘରେ ଥିବା ଅବସ୍ଥାରେ ମୋତେ କଲ୍ କଲା ପରେ ରାତି 10ଟା ବେଳକୁ ମୁଁ ତା ପାଖରେ ଆସିକି ତାକୁ ରେସ୍କ୍ୟୁ କଲି। ଆମ ଟିମ୍ ଆସିକି ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଆମେ ଆମ ନିୟରେଷ୍ଟ ଥାନା ଆମର ଯେଉଁଟା ଦେଖିଲୁ, ଆମେ ଯେଉଁଠି ରେସ୍କ୍ୟୁ କଲୁ, ଯେଉଁ ଟଙ୍କପାଣି ରୋଡ଼ ବରଗଡ଼ ଅଞ୍ଚଳରୁ ଆମେ ରେସ୍କ୍ୟୁ କଲୁ, ସେଇ ନିୟରେଷ୍ଟ ଥାନାକୁ ଦେଖିଲି ଆସିଲୁ। ଆଉ ଆପଣ ତ ରାତି 1 ଯାକେ ଆମ ସହିତ ମଧ୍ୟ ମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଥିବେ କି କେଉଁ ଭାବରେ ଟ୍ରିଟମେଣ୍ଟ ଆଉ କେଉଁ ଭଳିଆ ନାରୀଙ୍କ ପାଇଁ କେତେ ଶୃଙ୍ଖଳା ଥାନାରେ ଆପଣ ଦେଖିପାରୁଥିବେ। ଗୋଟେ ରିପୋର୍ଟ ଦେଲେ ହିଁ ଆକ୍ସନଟା ନେବେ, ତା ମାନେ ତା ଜୀବନ ପ୍ରତି ବିପଦ ଅଛି, ଏଇଟା କିଛି ନାହିଁ।
ମ୍ୟାଡ଼ାମ, ପୀଡ଼ିତା ବି ଆଚ୍ଛା, ମ୍ୟାଡ଼ାମ,
ଥାନା ବାଲା ଆଜ୍ଞା କହୁଛନ୍ତି କି ରିପୋର୍ଟ ଦେଲେ ତାପରେ ସେ ଆକ୍ସନ ନେବେ।
ପୀଡ଼ିତା
2 ଲକ୍ଷ ଟଙ୍କା ନେବେ, ପୁଣି ଶାରୀରିକ ସମ୍ପର୍କ ରଖିବା ପାଇଁ ସେମାନେ ଜାଣିଛନ୍ତି। ଏ ଜିନିଷ ଭିତରେ କାହିଁକି ବିରୋଧ କରୁନଥିଲେ? କାହିଁକି ସେ ଶାରୀରିକ ସମ୍ପର୍କ ରଖିସାରିଲା ପରେ ବି 2 ଲକ୍ଷ ଟଙ୍କା ମାଗୁଥିଲେ?
ନିହାତି ତାଙ୍କର ଯେତେବେଳେ ମନ ଭରିଗଲା, ପୁଅର ବାପା ମା ବି ଜାଣିଛନ୍ତି, ଜାଣିଲା ପରେ ତାକୁ ଗୋଟେ ସାଇଡ୍ ଆଉଟ୍ କରିବାକୁ ଚାହିଁଲେ। ଯେତେବେଳେ ସାଇଡ୍ ଆଉଟ୍ କରିବାକୁ ଚାଲିଛନ୍ତି, 2 ଲକ୍ଷର ବ୍ଲାକମେଲିଂ କରିଛନ୍ତି। ବ୍ଲାକମେଲିଂ କି ଝିଅ ସେଇ ଟାଇମରେ ଆଜ୍ଞା ଦବାକୁ ନୁହଁ, ତା ସହମତି ନୁହଁ କି ସେ ଦେଇପାରିବନି।
ମ୍ୟାଡ଼ାମ, ଗୋଟିଏ ଘର ଭିତରେ ବାପା ମା କେମିତି କହୁଛନ୍ତି ଯେ ପୁଅ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ କେମିତି ପ୍ରଶ୍ରୟ ଦଉଛନ୍ତି ବାପା?
ବାପା ମା ପ୍ରଶ୍ରୟ କ'ଣ, ବାପା ମା କହି ଦଉଛନ୍ତି ସେ ଝିଅକୁ ତୁ ଘରକୁ ଆଣେ। ବାପା ମା ସେଠି ଏଇଠି ଏଇ ପ୍ରଶ୍ରୟ ଦଉଛନ୍ତି ବୋଲି ଆଜି ସମାଜରେ ପ୍ରତ୍ୟେକଟି ଜାଗାରେ ଏଇସବୁ ଘଟଣା ଘଟୁଛି। ଏଇ ପୁଅମାନଙ୍କର ସେଥିପାଇଁ ସାହସ ବଢୁଛି। ଦେଖନ୍ତୁ, 17 ଇୟର୍ସରେ ସେ ଭଲ ପାଇଲା ଏବଂ ଶାରୀରିକ ସମ୍ପର୍କ ରଖିଲା। ଏବେ 19, ତାକୁ ସାମାନ୍ୟ minor, she is now 19, so how this is possible କି ଏଇ ଜିନିଷ ଯୋଉ ଆପଣ କରୁଛନ୍ତି, କେତେ ମାଧ୍ୟମରେ ଦେଖିପାରୁଥିବେ କି ଗୋଟେ ଝିଅଟେ କେତେ ତା ଘର ଏବେ ତାକୁ ମାନେ ବାହାର କରିଦେଲେ। ଏବେ ସିଏ ଏଠି ଥାନାର ଦ୍ୱାରସ୍ଥ, ରାତି 1 ହେଲାଣି, ଆମେ ବି ତା ସହିତ ଅଛୁ।
ମ୍ୟାଡ଼ାମ, ସେ ଝିଅଟି ଯଦି ତାଙ୍କ ଝିଅ ହେଇଥାନ୍ତା, ସେ କଣ ଏମିତି କରିଥାନ୍ତେ?
ନିଶ୍ଚୟ ସେ କରିପାରିଥାନ୍ତେ। ସେଇଟା ତ ସମସ୍ତଙ୍କୁ ଆମେ ଓଡ଼ିଶାବାସୀ କହୁଛୁ, ଯଦି ତାଙ୍କ ଝିଅ ହେଇଥାନ୍ତେ, ତାଙ୍କ ଭଉଣୀ ହେଇଥାନ୍ତେ, ସେଇ ଟୋକା ଯୋଉ ଅଛି ସେଇ ପିଲାର ଯଦି ଭଉଣୀ ହେଇଥାନ୍ତା, ଇଏ କ'ଣ ଏମିତି କରିଥାନ୍ତା? ତା ଭଉଣୀ ସହିତ ବି ଏମିତି ଆଜ୍ଞା ହେଇଥାନ୍ତା, ସେ କୁଆଡ଼େ ଯାଇଥାନ୍ତା? ଆମେ ଟିକେ ଦେଖିଥାନ୍ତୁ। ଆମେ ବି ସେ ଆଇଲେ ବି ଆମେ ପଚାରିବୁ, ତୋ ଭଉଣୀ ସହିତ ଯଦି ଏମିତିକା ହେଇଥାନ୍ତା, ତୁ କୁଆଡ଼େ ଯାଇଥାନ୍ତୁ? ଶାରୀରିକ ସମ୍ପର୍କ ତାଙ୍କର ରଖାଯାଇଥିଲା। ତାପରେ ସେ କ'ଣ ହେଇଛି, ଯେତେବେଳେ 2 ଲକ୍ଷ ମାଗିଛନ୍ତି, ଇଏ ଅପୋଜ କରିଛନ୍ତି, ମା ମୁଁ ଏତେ 2 ଲକ୍ଷ ଏତେ ଟଙ୍କା ଆଜ୍ଞା ଆଣିବି କେଉଁଠୁ? ତାପରେ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, କଳି ଝଗଡ଼ା ଆଗକୁ ଆଗେଇଲା। ଆଗେଇଲା ପରେ କ'ଣ ହେଇଛି ନା, ସେ ପିଲା କ'ଣ କରିଛି, ଯେହେତୁ ଏତେ ଜିନିଷ ତାଙ୍କର ରିଲେସନ୍ ଆଗକୁ ବଢ଼ି ଯାଇଥିଲା, ସେ ପିଲା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ତା ଭିଡ଼ିଓ, ତା ଫଟୋକୁ ଭାଇରାଲ କରେଇଲା।
କେଉଁ ଭିଡ଼ିଓ, କେଉଁ ଫଟୋ?
ତାଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ସେ ଇଭେନ୍ ଆପଣ ଆମ ପାଖରେ ବି ପ୍ରୁଫ୍ ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ କି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସବୁଆଡ଼େ ଭାଇରାଲ କରେଇଲା।
ଅନ୍ତରଙ୍ଗ ମୁହୂର୍ତ୍ତ।
ତ ଯେତେବେଳେ ସେ ଫେସବୁକ୍ ଛାଡ଼ି ତାର ଆଉ କିଛି ମାନେ ଭରସାଜନ ସେ କାହାକୁ ପାଇନି, ତ ନିଶ୍ଚୟ ସେ ଆମ ପାଖକୁ ଆଣିକି କମ୍ପ୍ଲେନ୍।
ଆଣିଲା, ଆଜ୍ଞା, ମୋ ଯାହାକୁ ମୁଁ ଭଲ ପାଉଥିଲି, ଯାହାକୁ ବାହା ହେବାକୁ ଚାହୁଁଥିଲି, ସେ ଫେସବୁକ୍ରେ ଛାଡ଼ୁଛି। ସେ ପିଲା ଏଇଆ କହିଲା କି ଯଦି ଆଜି ତୁ ମୋତେ ଏମିତିକା ହଇରାଣ କରିବୁ, ତାହେଲେ ତୋର ଯଦି ମୁଁ ବାହା ହେବାକୁ ଚାହେଁନି ତୋତେ, ଆଉ ଏ ଫେସବୁକ୍ ଏଇ ଯେଉଁ ଫଟୋ ଆଉ ଏଇ ଯେଉଁ ଭିଡ଼ିଓ ଆମ ଅନ୍ତରଙ୍ଗ ମୁହୂର୍ତ୍ତର, ଏରା ସବୁ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି। ଆଉ ସେ କରିବି ଦେଲା, ତା ପାଖରେ ସଠିକ୍ ପ୍ରମାଣ ଅଛି। ତାପରେ ଇଏ କ'ଣ କରିଛି ନା, ଆଜିକାଲି ତା ପାଖରେ ରହିଛି, ତାକୁ ଦେଖା ହେବାକୁ ଯାଇଛି। ଯେତେବେଳେ ଇଏ କହିଛି କି ମୋତେ ତମ ଘରକୁ ନିଅ, ମୋ ଘରବାଲା ମୋତେ ବାହାର କରିଦେଇଛନ୍ତି, ମୁଁ ରହିବି କେଉଁଠି? ତମେ ତ ଫେସବୁକ୍ରେ ଭାଇରାଲ କଲ, ଆଉ ମୋତେ ଏବେ ମୋ ଘର ଲୋକ ବାହାର କରିଦେଉଛନ୍ତି, ମୋ ବାପା କହୁଛନ୍ତି ସୁସାଇଡ଼ କରିବି। ତ ଏଇ ଯେଉଁ ଜିନିଷଟା ଆଜ୍ଞା ହେଇଛି, ସେ ପିଲା ବି ତାକୁ ଦେଖା ହେଲା, ପୁଣି ତାକୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଆପୋଜ କଲା, ପୁଣି ତାକୁ ଜବରଦସ୍ତି କରିଲା। ସେଇ ଜବରଦସ୍ତି ଯେତେବେଳେ କରିଛି, ଏ ଝିଅ ତାକୁ ଆପୋଜ କରିଛି। ଯେତେବେଳେ ଅପୋଜ କରିଛି, ସେ ଝିଅ ଅପୋଜ କରିବା ବ୍ୟବସ୍ଥାରେ ତାକୁ ଚାପଡ଼ା ମାରିକି ତାର ରକ୍ତାକ୍ତ କରିଛି, ତା ଗୋଡ଼, ତା ମୁଣ୍ଡକୁ ମାରିଛି, ସବୁଠି ଆଘାତ ଅଛି। ଆମ ପାଖେ ମେଡ଼ିକାଲ ରିପୋର୍ଟ ବି ଅଛି। ଥାନାବାଲା ମେଡ଼ିକାଲ ରିପୋର୍ଟ, ମେଡ଼ିକାଲ ଯେଉଁ ଆମର 6 ନମ୍ବର ଯାଇଥିଲେ, ଆଉ ତା ମେଡ଼ିକାଲ ରିପୋର୍ଟ ବି ଆସିଛି। ଯେଉଁ ମାରିଛି, ତାପରେ ତାକୁ ଏଇଆ ବି ଡରାଣ ଦେଖେଇଛି, ଏଇଆ ବି ଧମକ ଦେଇଛି ତାକୁ ଖୋଲାମ ଖୋଲା କି ତୁ ଯଦି ଥାନାକୁ ଯିବୁ, ତତେ ମୁଁ ଜୀବନରୁ ମାରିଦେବି। ସେଥିପାଇଁ ରାତି 1ରେ ଆମର ଥାନାର ଦ୍ୱାରସ୍ଥ। ଆଜ୍ଞା, ଗୋଟେ ଝିଅର ଜୀବନ କ'ଣ? ଆପଣ କୋଲକାତାର ଷ୍ଟୋରି ଦେଖିଥିବେ, ତ ଆପଣମାନେ ଦେଖୁଥିବେ ଗୋଟେ ଝିଅର ଜୀବନ ଆଜ୍ଞା ଏବେ କ'ଣ।
କେହି ଜଣେ ପିଛା କରୁଥିଲେ ବୋଲି ଆପଣ?
ହଁ, ଗୋଟେ ପିଛା କରି, ସେ ପିଛା କରୁଥିଲା, ଦୌଡ଼ି ଦୌଡ଼ି ଆସିଛି। ଘରେ ତାକୁ ପୁରେଇଲେ ନାହିଁ। ସେ ବିକିଳିଆ ବିକିଳିଆ ହେଇକି ମୋ ପର୍ସନାଲ ନମ୍ବରରେ କଲ୍ କରିଛି। ମୁଁ ଘରେ ଥିବା ଅବସ୍ଥାରେ ମୋତେ କଲ୍ କଲା ପରେ ରାତି 10ଟା ବେଳକୁ ମୁଁ ତା ପାଖରେ ଆସିକି ତାକୁ ରେସ୍କ୍ୟୁ କଲି। ଆମ ଟିମ୍ ଆସିକି ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଆମେ ଆମ ନିୟରେଷ୍ଟ ଥାନା ଆମର ଯେଉଁଟା ଦେଖିଲୁ, ଆମେ ଯେଉଁଠି ରେସ୍କ୍ୟୁ କଲୁ, ଯେଉଁ ଟଙ୍କପାଣି ରୋଡ଼ ବରଗଡ଼ ଅଞ୍ଚଳରୁ ଆମେ ରେସ୍କ୍ୟୁ କଲୁ, ସେଇ ନିୟରେଷ୍ଟ ଥାନାକୁ ଦେଖିଲି ଆସିଲୁ। ଆଉ ଆପଣ ତ ରାତି 1 ଯାକେ ଆମ ସହିତ ମଧ୍ୟ ମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଥିବେ କି କେଉଁ ଭାବରେ ଟ୍ରିଟମେଣ୍ଟ ଆଉ କେଉଁ ଭଳିଆ ନାରୀଙ୍କ ପାଇଁ କେତେ ଶୃଙ୍ଖଳା ଥାନାରେ ଆପଣ ଦେଖିପାରୁଥିବେ। ଗୋଟେ ରିପୋର୍ଟ ଦେଲେ ହିଁ ଆକ୍ସନଟା ନେବେ, ତା ମାନେ ତା ଜୀବନ ପ୍ରତି ବିପଦ ଅଛି, ଏଇଟା କିଛି ନାହିଁ।
ମ୍ୟାଡ଼ାମ, ପୀଡ଼ିତା ବି ଆଚ୍ଛା ମ୍ୟାଡ଼ାମ,
ଥାନା ବାଲା ଆଜ୍ଞା କହୁଛନ୍ତି କି ରିପୋର୍ଟ ଦେଲେ ତାପରେ ସେ ଆକ୍ସନ ନେବେ।
ପୀଡ଼ିତା
2 ଲକ୍ଷ ଟଙ୍କା ନେବେ, ପୁଣି ଶାରୀରିକ ସମ୍ପର୍କ ରଖିବା ପାଇଁ ସେମାନେ ଜାଣିଛନ୍ତି। ଏ ଜିନିଷ ଭିତରେ କାହିଁକି ବିରୋଧ କରୁନଥିଲେ? କାହିଁକି ସେ ଶାରୀରିକ ସମ୍ପର୍କ ରଖିସାରିଲା ପରେ ବି 2 ଲକ୍ଷ ଟଙ୍କା ମାଗୁଥିଲେ?
ନିହାତି ତାଙ୍କର ଯେତେବେଳେ ମନ ଭରିଗଲା, ପୁଅର ବାପା ମା ବି ଜାଣିଛନ୍ତି, ଜାଣିଲା ପରେ ତାକୁ ଗୋଟେ ସାଇଡ୍ ଆଉଟ୍ କରିବାକୁ ଚାହିଁଲେ। ଯେତେବେଳେ ସାଇଡ୍ ଆଉଟ୍ କରିବାକୁ ଚାଲିଛନ୍ତି, 2 ଲକ୍ଷର ବ୍ଲାକମେଲିଂ କରିଛନ୍ତି। ବ୍ଲାକମେଲିଂ କି ଝିଅ ସେଇ ଟାଇମରେ ଆଜ୍ଞା ଦବାକୁ ନୁହଁ, ତା ସହମତି ନୁହଁ କି ସେ ଦେଇପାରିବନି।
ମ୍ୟାଡ଼ାମ, ଗୋଟିଏ ଘର ଭିତରେ ବାପା ମା କେମିତି କହୁଛନ୍ତି ଯେ ପୁଅ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ କେମିତି ପ୍ରଶ୍ରୟ ଦଉଛନ୍ତି ବାପା?
ବାପା ମା ପ୍ରଶ୍ରୟ କ'ଣ, ବାପା ମା କହି ଦଉଛନ୍ତି ସେ ଝିଅକୁ ତୁ ଘରକୁ ଆଣେ। ବାପା ମା ସେଠି ଏଇଠି ଏଇ ପ୍ରଶ୍ରୟ ଦଉଛନ୍ତି ବୋଲି ଆଜି ସମାଜରେ ପ୍ରତ୍ୟେକଟି ଜାଗାରେ ଏଇସବୁ ଘଟଣା ଘଟୁଛି। ଏଇ ପୁଅମାନଙ୍କର ସେଥିପାଇଁ ସାହସ ବଢୁଛି। ଦେଖନ୍ତୁ, 17 ଇୟର୍ସରେ ସେ ଭଲ ପାଇଲା ଏବଂ ଶାରୀରିକ ସମ୍ପର୍କ ରଖିଲା। ଏବେ 19, ତାକୁ ସାମାନ୍ୟ minor, she is now 19, so how this is possible କି ଏଇ ଜିନିଷ ଯୋଉ ଆପଣ କରୁଛନ୍ତି, କେତେ ମାଧ୍ୟମରେ ଦେଖିପାରୁଥିବେ କି ଗୋଟେ ଝିଅଟେ କେତେ ତା ଘର ଏବେ ତାକୁ ମାନେ ବାହାର କରିଦେଲେ। ଏବେ ସିଏ ଏଠି ଥାନାର ଦ୍ୱାରସ୍ଥ, ରାତି 1 ହେଲାଣି, ଆମେ ବି ତା ସହିତ ଅଛୁ।
ମ୍ୟାଡ଼ାମ, ସେ ଝିଅଟି ଯଦି ତାଙ୍କ ଝିଅ ହେଇଥାନ୍ତା, ସେ କଣ ଏମିତି କରିଥାନ୍ତେ?
ନିଶ୍ଚୟ ସେ କରିପାରିଥାନ୍ତେ। ସେଇଟା ତ ସମସ୍ତଙ୍କୁ ଆମେ ଓଡ଼ିଶାବାସୀ କହୁଛୁ, ଯଦି ତାଙ୍କ ଝିଅ ହେଇଥାନ୍ତେ, ତାଙ୍କ ଭଉଣୀ ହେଇଥାନ୍ତେ, ସେଇ ଟୋକା ଯୋଉ ଅଛି ସେଇ ପିଲାର ଯଦି ଭଉଣୀ ହେଇଥାନ୍ତା, ଇଏ କ'ଣ ଏମିତି କରିଥାନ୍ତା? ତା ଭଉଣୀ ସହିତ ବି ଏମିତି ଆଜ୍ଞା ହେଇଥାନ୍ତା, ସେ କୁଆଡ଼େ ଯାଇଥାନ୍ତା? ଆମେ ଟିକେ ଦେଖିଥାନ୍ତୁ। ଆମେ ବି ସେ ଆଇଲେ ବି ଆମେ ପଚାରିବୁ, ତୋ ଭଉଣୀ ସହିତ ଯଦି ଏମିତିକା ହେଇଥାନ୍ତା, ତୁ କୁଆଡ଼େ ଯାଇଥାନ୍ତୁ?
ଠିକ, କଟ୍।